ପରିବେଶରେ ପାଠ ପଢୁଛନ୍ତି ପିଲାମାନେ। ଏ ଦୃଶ୍ୟ କେଉଁ ସ୍ମାର୍ଟ ସିଟି କିମ୍ବା କେଉଁ ବଡ଼ ସହରର ନୁହେଁ। ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଢୋଲ ପଞ୍ଚାୟତ ଅନ୍ତର୍ଗତ ମା ମଙ୍ଗଳା ଉଚ୍ଚ ବିଦ୍ୟାପୀଠ, ଯେଉଁଠିକି ବଡ଼ ବଡ଼ ପ୍ରାୟ ଘରୋଇ ଶିକ୍ଷାନୁଷ୍ଠାନ ଅପେକ୍ଷା ଖୁବ୍ ସୁନ୍ଦର ଭାବେ ଚତୁର୍ପାର୍ଶ୍ୱ ଫୁଲ ବଗିଚାରେ ସଜାଇଛନ୍ତି।
ଆପଣ ଦେଖନ୍ତୁ, ଆମର ଯେଉଁ ପିଲାଙ୍କର ଯେଉଁ ଶୈକ୍ଷିକ ପରିବେଶ, ଶିକ୍ଷାଦାନ ପାଇଁ ଗୋଟେ ସୁନ୍ଦର ପରିବେଶଟେ ନିହାତି ଦରକାର, ଯେଉଁଟାକି ପିଲାମାନେ ଗୋଟେ ଖୁସି ମାହୋଲ ଭିତରେ, ଆନନ୍ଦମୟ ପରିବେଶ ଭିତରେ ସେମାନଙ୍କର ଶିକ୍ଷାଦାନକୁ ଖୁବ୍ ସୁନ୍ଦର ଭାବରେ ଗ୍ରହଣ କରିବେ।
ମା ମଙ୍ଗଳା ଉଚ୍ଚ ବିଦ୍ୟାଳୟ ଏକ ସରକାରୀ ବିଦ୍ୟାଳୟ। ଏହାକୁ ଏକ ସୁନ୍ଦର ପରିବେଶରେ ରୂପାନ୍ତରଣ କରିବାରେ ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ନିର୍ମଳ କୁମାର ନାୟକ ନିଜ ଉଦ୍ୟମରେ ବହୁଗୁଡ଼ିଏ ଫୁଲଗଛ ଲଗାଇ ପିଲାଙ୍କ ପାଠ ପଢ଼ାଇବା ପାଇଁ ଏକ ସୁନ୍ଦର ବାତାବରଣ ସୃଷ୍ଟି କରିପାରିଛନ୍ତି।
ପ୍ରୟାସ କେମିତି ନାହିଁ, ପରିବେଶଟା କିନ୍ତୁ ସୁନ୍ଦର ହେବ, ପିଲାମାନେ ଆଗ୍ରହ ପ୍ରକାଶ କରିବେ, ଆମ ଶିକ୍ଷକମାନେ ବି ଏ ପରିବେଶ ଭିତରେ ବସିଲେ ବୁଲିଲେ ତାଙ୍କୁ ଟିକେ ଭଲ ଲାଗିବ। ସେଇଥିପାଇଁ ଏହା ଏକ ଅଭିନବ ପ୍ରୟାସ ଏବଂ ମୁଁ ଏଥିରେ ବହୁତ ସ୍ପେଶିଆଲି ମୁଁ ବହୁତ ଆନନ୍ଦ ପାଏ ଏବଂ ବିଦ୍ୟାଳୟରେ ବହୁତ ସମୟ କଟାଇବା ପାଇଁ ମୋର ସ୍କୁଲ ବାହାରେ ମଧ୍ୟ ଇଚ୍ଛା ହୁଏ। ଅଭିଭାବକମାନେ ବି ଖୁସି ହୁଅନ୍ତି। ଆମର ଓଲ୍ଡ ଷ୍ଟୁଡେଣ୍ଟସ୍ ମାନେ ସ୍କୁଲ ଆୱାର ବାହାରେ ବି ଏଠି ଆସି ବସି ଫଟୋ ଉଠେଇ ବହୁତ ଖୁସି ହୁଅନ୍ତି, ଆମକୁ ଏନକରେଜ୍ ବି କରନ୍ତି।
ପ୍ରଧାନ ଶିକ୍ଷକଙ୍କୁ ବନବିହାରୀ ମିଶ୍ର ଖୁବ୍ ପ୍ରଶଂସା କରିଛନ୍ତି।
ନାହିଁ, ନିଶ୍ଚୟ ଅଛି। ଆପଣ ଆସିଲେ ଆପଣଙ୍କୁ ଭଲ ଲାଗୁନି? ପିଲା ଯେତେବେଳେ ଆସିବେ, ତାଙ୍କ ସ୍କୁଲରେ ଗୋଟେ ଏରକମ ଧରଣର କାର୍ଯ୍ୟ କରାଯାଉଛି, ସେମାନେ ନିଶ୍ଚୟ ଗର୍ବ ଅନୁଭବ କରିବେ ଅନ୍ୟ ସ୍କୁଲ ତୁଳନାରେ। କଥା କହିଲେ, ସରକାର ଯେତେବେଳେ ସ୍କୁଲକୁ କଣ୍ଟିନେଣ୍ଟ ଦେବା ପାଇଁ ବ୍ୟବସ୍ଥା କଲେ, ଖାଲି ଏ ସ୍କୁଲ ନୁହେଁ, ଏଇ ଦଫାରେ ବୋଧେ 200 କେତେ ସ୍କୁଲ ପାଇଛନ୍ତି। ସେତେବେଳେ ସରକାର ତାଙ୍କ ନିୟମାବଳୀରେ କରିଛନ୍ତି ଯେ ମାସକୁ 90 ଟଙ୍କା ଲେଖାଏଁ, 1000 ଟଙ୍କା, 80 ଟଙ୍କା ଯାହା ହେଲା ବର୍ଷକୁ କଣ୍ଟିଜେନ୍ସି ଦିଆଯିବ। ସରକାର ଏପର୍ଯ୍ୟନ୍ତ ଇଏ ସ୍କିମ୍ର କୌଣସି ସ୍କୁଲକୁ ଏକ ପଇସା ବି ଦେଇନାହାନ୍ତି।
କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।